ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ବିଷୟରେ କେନ୍ଦ୍ର ସରକାର କ'ଣ ବଡ଼ ଘୋଷଣା କରିଛନ୍ତି, ସେ ବିଷୟରେ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଅର୍ଥ ପଠାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର ସବୁ କିଷାନ ଯୋଜନାରେ ସବୁ ସୁବିଧା ପ୍ରଦାନ କରିବେ ମୋଦି ସରକାର। ଯେଉଁ ଚାଷୀ ଭାଇମାନେ ଋଣ କରିଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ଋଣ ଛାଡ଼ ହେବାକୁ ଯାଉଛି ଏବଂ ସେହିମାନଙ୍କୁ ମିଳିବ। କେଉଁମାନଙ୍କୁ ମିଳିବ, ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନାଲି ରଙ୍ଗର ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ପାଇଁ ଟ୍ୱିଟ୍ କରି କହିଛନ୍ତି ଯେ ଆମ କୃଷକ ଭାଇ ଏବଂ ଭଉଣୀମାନଙ୍କୁ ନୂଆ ନିୟମ। ପ୍ରକୃତରେ ଏହି ଯୋଜନା ଅଧୀନରେ ବର୍ଷର ପ୍ରଥମ କିସ୍ତି କୃଷକମାନଙ୍କୁ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଦିଆଯାଇଥିବା ବେଳେ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଦିଆଯାଉଛି। ସେହି ସମୟରେ ତୃତୀୟ କିସ୍ତିର ଟଙ୍କା ଡିସେମ୍ବର 1ରେ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୁଏ। ସେହି ଅନୁଯାୟୀ ପିଏମ୍ କିଷାନର ଦ୍ୱାଦଶ କିସ୍ତି ଆସନ୍ତା ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ଆପଣଙ୍କର ଅନୁପ୍ରୟୋଗ ଅଦ୍ୟତନ କରନ୍ତୁ। ତେବେ ଆପଣ ଯଦି ପିଏମ୍ କିଷାନର ସମ୍ମାନ ନିଧି ଯୋଜନା ଅଧୀନରେ କିଛି ପ୍ରୋବ୍ଲେମ୍ ବା କିମ୍ବା କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର ସମାଧାନ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି କିମ୍ବା ମେଲ୍ ଆଇଡ଼ିକୁ ମେଲ୍ କରି ସମାଧାନ ପାଇଁ ଆପ୍ଲାଏ କରିପାରିବେ। ତେବେ ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର ହେଉଛି 155260 କିମ୍ବା 1800115526ରେ ଟୋଲ୍ ଫ୍ରି ନମ୍ବରରେ କିମ୍ବା 01123381092ରେ କଲ୍ କରି ଅଭିଯୋଗ କରିପାରିବେ।